ଓହୋ, 7ଟା ବାଜି 48 ହେଇଗଲାଣି, ଚାହା ଟିକେ ଏଯାଏ ମିଳିଲାନି। ହୟୋ, ଏ ଶୁଭୁଛି ନା ନାଇଁ ବା? ଆରେ ଚାହା ଟିକେ ଦିଅ। କ'ଣ ଗୋଟେ ଚାହାଟା ପାଇଁ ଏତେ ଥର କହିଲିଣି ଯେ। ଆଁ? ତୃତୀୟ ସ୍ୱାମୀକୁ ଧୋକା ଦେଇ ଯୁବତୀ ଜଣକ ଆଉ ଜଣଙ୍କ ସ୍ୱାମୀକୁ ନେଇକି ଫେରାର। ହେ ପ୍ରଭୁ, ରାମ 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 ରାମ, କି ଯୁଗ ହେଲା କି ଓ! ହାଁ, ଏ ତିନି ତିନିଟା କ'ଣ ନଅଟା ପଳେଇଲେ ଯେ ପୁଣି ଚାରି ନମ୍ବର ଆଉ କାହାର ପୁଣି ନେଇକି ପଳେଇଲ? ହାଁ, ନିଶାଗ୍ରସ୍ତ ଯୁବକ ନିଶାରେ ସାପକୁ କାମୁଡ଼ି ଦେଲେ, ହେଲେ ସାପର ମୃତ୍ୟୁ। ଏ ପ୍ରଭୁ ରକ୍ଷା କର, ରାମ ରାମ ରାମ। କାହିଁ ଏମିତି ହଉଛ ରେ ଭାଇନ? ନିଶା ଖାଇ ପୁରା ନଷ୍ଟ ହେଇଗଲ ରେ, ଭବିଷ୍ୟତ ଅନ୍ଧାର ଅନ୍ଧାର। ହୟୋ, ଓହୋ, ଆ ଚାହାଟା ପାଇଁ ତମ ଗୋଟେ 172 ଥର କହିବାକୁ ପଡ଼ିଲାଣି। 7ଟା ବାଜି 48 ମିନିଟ୍ ହେଇଗଲାଣି, ହେଲେ ତମର କାଣ୍ଡ ଜ୍ଞାନ ଟୋଟାଲ ନାହିଁ, ଖାଲି ତ ନାଗିନ ଡ୍ୟାନ୍ସ କଲ। ଆଉ ଶୁଭୁଛି?
ହଁ, ଆସୁଛି ଆସୁଛି। କଣ ହେଲା ମ? କାଇଁ ଏତେ ଜୋର ଚିଲଉଛ?
ଓହୋ, ଚାହାଟା ଟିକେ ଦିଅ, ଆସିକି ସକାଳ 8ଟା ବାଜିଲାଣି ପରା।
ଗୋଟେ ପ୍ୟାକେଟ କ୍ଷୀର ଆଣିଥିଲ, 4 ଦିନ ଗଲା, ଆଉ ନାହିଁ।
ହେଁ, କ୍ଷୀର ନାହିଁ? ଏ କ୍ଷୀରରେ ଗାଧେଇ ପଡୁଛ କି?
ଗାଧେଇବି କଣ ମ? ମୋ ଉପରେ ସବୁବେଳେ କଣ ଗରମ ହଉଛ ମ?
ନାଇଁ, ତମ ଉପରେ କାହିଁ ହେବି? ଯିବି ଗାଁ ବାଲାଙ୍କ ଉପରେ, ସାହି ପଡ଼ିଶା ଘରଙ୍କ ଉପରେ ଚିଲେଇବି, ତାଙ୍କ ଉପରେ ଗରଗର ହେବି।
ସେଇ କଥା କହୁନ। ହେଇଟି ଟିକେ ଲାଲି ଚା କରିଦେବି?
ହଉ କର, କ୍ଷୀର ତ ନାହିଁ, ନାଲି ଚା ଟିକେ କର, ସେଇଥିରେ କାମ ଚଳେଇଦେବି ହେଲା।
ଅଦା ଟିକେ ପକେଇବି?
ପକାଅ ପକାଅ, ଚାହା ଟିକେ କର।
ତେଜପତ୍ର ଭାରି ବାସିବ।
ଓହୋ, ସେଇଟା ବି ପକାଅ, ହେଲେ ଚାହା ଟିକେ କର।
ହେଇଟି ମୁଁ କଣ କହୁଥିଲି କି, ପୋଦିନାଟା ପକେଇଲେ ଭଲ ବାସିବ।
ଗୋଟେ କାମ କର, ତମ ମେକଅପ୍ ପାଉଡର ହେଲା ଆଉ ଫିନାଇଲ, ସର୍ଫ ଏସବୁ ମିଶେଇକି ଗୋଟେ ଆଇସ୍କ୍ରିମ କରିଦିଅ, ଚାହା କାହିଁ କରିବ? ଶଳା ସେତେବେଳେ ଚାହା ଟିକେ ମାଗିଛି, ଇଆଡ଼ିକି ବାଳ ପକେଇବି, ଲେମ୍ବୁ ପକେଇବି, କଦଳୀ ପକେଇବି। ଶଳା ଚାହା ଟିକେ ମଣିଷ ମାଗିଲେ ଏତେ କଥା ଶୁଣା ପଡୁଛି। ଖାଲି ତ ନାଗିନ ଡାନ୍ସ କଲ ଆଉ, ଖାଲି ନାଗିନ ଡାନ୍ସ କଲ। ଚାହା ଟିକେ ପାଇଁ ମଣିଷ ଏତେ କଥା ଶୁଣିବ।
ତୁମକୁ ବାହା ହେଇକି ତ ଭାତ ଡାଲିରେ ମୋ ଜୀବନ ଗଲା, ଆଉ କଣଟା କରିଥାନ୍ତି?
ମୋର ଭୁଲ ହେଇଗଲା, ଯାଅ। ଖାଲି ତ ନାଗିନ ଡାନ୍ସ କଲ ଆଉ, ଖାଲି ନାଗିନ ଡାନ୍ସ କଲ। ହଁ, ହେଲା। ନାଇଁ ନାଇଁ ନାଇଁ, ଗୋଟେ କାନିକାଟେ କର। ହଁ, କାନିକାଟେ କର, ଆଉ ଗୋଟେ ପୋଟଳ କୁରୁମାଟେ କର, ହେଲା। ଆଉ ଯାହା ଦରକାର ମୁଁ ତ ଅଛି, ଆଉ ମତେ କହିବେ, ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ କରିବ କେନେ। ହଁ, ଓହୋ, ଓ ହେଲା, ବୁଝିଲି ବୁଝିଲି, ସେଇଟା ବି କର, ହେଲା, ସେଇଟା ବି କର। ଓ ମଣିଷ କି ଭାତ ଡାଲି କଲା କେଜାଣି, ମଣିଷ ଟିକେ ଶାନ୍ତିରେ ବସେଇ ଦଉନାହାନ୍ତି, ଖାଲି ତ ଭାତ ଡାଲି ହେଲେ ସମସ୍ତେ, ଆଉ ଖାଲି ଭାତ ଡାଲି ହେଲେ। ଓହୋ।
ନାନୀ ଲୋ।
କିଏ ଇଏ ଶୁଣୁଛ? ଇଏ ପାଣି ପାଇପ୍ ମିସ୍ତ୍ରୀକୁ ଡାକିଥିଲ କି? ଏ ଭାଇ, ଆମ ଘର ତ ସବୁ ଯନ୍ତ୍ରପାତି ଠିକ ଠାକ ଅଛି।
ନନା।
ହଁ।
ମୁଁ ବା ତୁମ ଶଳା ସତିଆ ସତିଆ ସତିଆ।
କିଏ ସତ୍ୟା? ଆରେ କିଏ ଶ୍ୱଶୁର ପୁଅ କ'ଣ ଅଦିନିଆ ମାଡ଼ିଲା?
ନନା କଲି।
କ'ଣ କଲୁ? କାହା କଲୁ? କେତେବେଳେ କଲୁ?
ଆରେ ମୁଣ୍ଡିଆ ମ।
ଆରେ ସତିଆ କିରେ?
ନାନୀ ଲୋ।
ମୋ ଧନଟା ଲୋ, ଶୁଖିକି କଳା ପଡିଗଲାଣି ଲୋ। ଚାଲ ଚାଲ, ଭିତରକୁ ଚାଲ।
ଏ ଶ୍ୱଶୁର ପୁଅ, ଏକ ତ ବିନା ଲଟର ବାତ୍ୟା ଭଳିଆ ମାଡ଼ି ଆଇଲୁ। ହଁ, ଦୁଇରେ ଏଇ ଯୋଉ ତୋର ଯୋଉ ଝୁଲା ଗୋଡ଼ରେ କାହିଁ ପକେଇ ସିଧା ମତେ ରାମ ରାମ ରାମ, ମୋ କୋଳରେ ଥୋଇଦେଲୁନି।
ନାନୀ।
ତମେ ଚୁପ୍ କର। ଭାଇଟା ମୋର ଏତେ ବାଟରୁ ଆସିଛି, ସବୁବେଳେ ଖାଲି ଗେରେ ଗେରେ।
ଏ ଶ୍ୱଶୁର ପୁଅ, ଏ ତୋ ଝୁଲା ନେ, ଝୁଲା।
ମୁଁ ନେଇ ଯାଉଛି।
ଇଏ ବି ଖାଲି ନାଗିନ ଡାନ୍ସ କଲେ, କିଛି ତ କାମ ନାହିଁ, ଖାଲି ତ ନାଗିନ ଡାନ୍ସ କଲ ଆଉ।
ଆନିଆ, ଏଇଠି ବ। ହଇରେ ସତିଆ, ତୁ କଣ ଏମିତି ଝଡ଼ିକି କଳା କାଠ ପଡ଼ିଗଲାଣୁ? ଖିଆ ପିଆ କରୁନୁ କି? ମୋ ଧନଟା କେଡ଼େ ଗୁଲୁଗୁଲିଆ ହେଇଥିଲା ଲୋ।
ଓ ନାନୀ, କହନି କହନି, ସେ କାମର ଯେ ପ୍ରେସର ତ ନ କହିବାଟା ହିଁ ଭଲ। ଦିନକୁ ମୋତେ 15 ଘଣ୍ଟା 40 ମିନିଟ୍ 8 ସେକେଣ୍ଡ ଖଟିବାକୁ ପଡ଼ୁଛି। ଆଉ ତୁ ଜାଣିଛୁ, ମୋ ତଳେ ବା ଚାରିଟା ମିସ୍ତ୍ରୀ, ଛଅଟା ହେଲ୍ପର କାମ କରୁଛନ୍ତି।
ଏ ତୋର ଏମିତି କି ଚାକିରି କି?
ଆଲୋ ନାନୀ, ମୁଁ ପା ଅଟୋମୋବାଇଲ ଇଞ୍ଜିନିୟର।
ହେ, ସେ ଇଙ୍ଗିରି ଗାଇଜି ମତେ କହନି, ମୁଁ ସେଗୁଡାକ ବୁଝିପାରୁନି, ଓଡ଼ିଆରେ କହ।
ଆଲୋ ମୂର୍ଖୁଣୀ, ବାଙ୍ଗାଲୋରର ଗୋଟେ ବଡ଼ ଗ୍ୟାରେଜରେ ମୁଁ ହେଡ଼ ମିସ୍ତ୍ରୀ ଅଛି।
ମୋ ଧନ ତଳେ ଏତେ ଲୋକ କାମ କରୁଛନ୍ତି?
ହଁ, ଜାଣିଛୁ ନାନୀ, ମୁଁ ସେଠି ଗୋଟେ ଝିଅକୁ ଭଲ ପାଉଛି, ଆଉ ସେ ଝିଅ ବି ମୋତେ କହିଛି ବାହା ହବ।
ଓହେ, ଆଲୋ ଆଲୋ, କିଏ ଲୋ ସେ ଝିଅ?
ଶୁଣିବୁ ଟି? ହଉ ଶୁଣେ।
ଆଜିକୁ ପ୍ରାୟ 3 ମାସ 14 ଦିନ ତଳର କଥା। ମୁଁ ଆଉ ମୋ ଗ୍ୟାରେଜ ସେ ଯେଉଁ ମେକାନିକ୍ ରଘୁ 2 ଜଣ ବସିକି ସନ୍ଧ୍ୟା ଟାଇମ୍ଟାର ଚା ଟିକେ ଆଉ 3 ଟଙ୍କିଆ ବିସ୍କୁଟ୍ ବସିକି ମାରୁଛୁ, ଆଉ ସାମ୍ନାରେ ବାଜିଲା ଆଉ।
ବାଜିଲା? ଆରେ କ'ଣ ବାଜିଲା?
ହେଲେ ହର୍ନ ମ, ଆଉ କ'ଣ ବାଜିବ? ତାପରେ କ'ଣ ହେଲା ନା, ବୁଲି ପଡ଼ିଲା ହଠାତ୍ ମୋ ଆଗରେ ଝିଅଟା, ଆଉ ହ୍ୱାଇଟ୍ କଲର୍ ସ୍କୁଟି ଅଛି ଝିଅଟା। ଆଉ କ'ଣ ହେଇଛି, ସ୍କୁଟି ପଙ୍କଚର୍। ବିନା ବ୍ରେକ୍ରେ ପଙ୍କଚର୍ ମାରିଦେଲି ନାନୀ, ବିଶ୍ୱାସ କର ମୋ ହାତଟା ପଙ୍କଚର୍ ହେଇଗଲା ରେ। କ'ଣ କରିବି ମୁଁ କିଛି ବୁଝି ହିଁ ପାରିଲିନି। ତାପରେ ତା ସ୍କୁଟି ସିନା ବିନା ପଙ୍କଚର୍ ମାରିଦେଲି, ଲେକିନ୍ ମୋ ହାତଟା ପଙ୍କଚର୍ ହେଇଗଲା। ଆଉ ସେ ସ୍କୁଟି ନେଇଗଲା, ତା ପଛେ ପଛେ ମୁଁ ଚାଲିଲି। ଆଉ ବୁଝିଲୁ ନାନୀ, ସେ ଯେଉଁଠି ଛିଡ଼ା ହେଲା ମୁଁ ସେଠି ଛିଡ଼ା ହେଲି। ଆଗକୁ ଦେଖିଲାକୁ ଗୋଟେ ବଡ଼ ହସ୍ପିଟାଲଟା, ଯୋଉ କହୁନଥିଲି ସେ ଚାକିରି କରିଛି, ଆଲେ ସେଇ ହସ୍ପିଟାଲ ବା, ସେଇଠି ସେ ଚାକିରି କରିଛି। ତାପରେ ତ ଗାଡ଼ି ସାଇଡ଼୍ କରିକି ଗଲି, ଆଉ ଗଲି ହସିଲି ହସିଲି, କଥା ଟିକେ ହେଲି, ନମ୍ବର ଟିକେ ମାଗିଲି, ଆଉ ନମ୍ବର ତ ସେଇଠୁ ମିଳିଲା। ଆଉ ତାପରେ ଫୋନ୍ରେ କଥା ହେଲି, ଚାଲିଲା। ଆଉ କରିବି ଫୋନ୍ କରିବି।
ହଁ, ଲଗଉନୁ, ଲଗା।
ର ର କରୁଛି ର, ଲାଉଡ଼ ସ୍ପିକର ଦେଉଛି ର।
ହେ ମା, କି ସୁନ୍ଦର ଗୀତଟେ ରଖିଛି।
ମାନେ ଦିନ ଆସି 11ଟା ହେଲାଣି, ହଲି ହଲି ଏବେ ଅଫିସକୁ ଆସୁଛି। ବଟ୍ ଅଫିସ ନା ତ ଘର ଏବେ, ମନ ଇଚ୍ଛା ଆସିବୁ। ଦେଖିଲୁ ଲିପଷ୍ଟିକ୍ ମେକଅପ୍ ଯେମିତି ନେଇଛି, ମାନେ ତୁ ଗୋଟେ ମାନେ ହସ୍ପିଟାଲ ସୁଇପର ନୁହଁ ତ, ଆଉ ନିଜକୁ ଯାତ୍ରା ହିରୋଇନ୍ ଭାବୁଛୁ। ଆଉ ସରି କ'ଣ ଦରକାର ନାହିଁ, ତୋ ଏମ୍ପ୍ଲୟ ମୋ ଦରକାର ନାହିଁ, ମୋ ପାଖରେ ସୁଇପର ଅଭାବ ନାହିଁ।
Sorry sir.
ଯାତ୍ରା ମନ ଇଚ୍ଛା କ'ଣ ଭାବୁଛୁ କ'ଣ, ମନ ଇଚ୍ଛା ତୁ ପଳେଇ ଆସିବୁ, ଯେତେବେଳେ ନାହିଁ ସେତେବେଳେ ପଳେଇ ଆସିବୁ ନା କ'ଣ?
Sorry sir.
Office ଗୋଟେ ଟାଇମ୍ ଟେବୁଲ୍ ନାହିଁ।
Sorry.
ଏଇଭଳିଆ ଏମ୍ପ୍ଲୟ ରହିଲେ ନିଜ ସଂସ୍ଥା ହିଁ ବୁଡ଼ିଯିବ। ଧନ
ଧନ ନା ବାଳ, ଫୋନ ରଖ ବେ ତୁ। ମ୍ୟାନେଜର ଏଠି ଗୋଟେ ମୋ ମୁଣ୍ଡ ଖରାପ କଲାଣି। ସେ ସବୁବେଳେ ଖାଲି ଗୋଟେ ଫୋନ କରି ଧନ ବାଳ ବାଡ଼ି ବସା, ତୁ ଫୋନ ରଖ।
ଆରେ ଅଫିସର ବ୍ୟସ୍ତ ଅଛି ତ କାଟିଦେଲା।
ହଇରେ ସତିଆ, ସେ ଝିଅଟା ତୋତେ ଏତେ ଗାଳି କରୁଛି। ମୁଁ ତ ଭାବିଥିଲି ବଡ଼ ହସ୍ପିଟାଲରେ ବଡ଼ ଚାକିରି କରିଛି, ହେଲେ ସେଇଟା ସୁଇପରଟା ଝାଡ଼ୁ ମାରୁଛି। ମୁଁ ଏବେ କ'ଣ କରିବି ଲୋ ମା, ମୋ ସଂସାର ଭାସିଗଲା ରେ ସତିଆ, ମୁଁ କ'ଣ କରିବି ଲୋ?
ନାନୀ, ମୁଁ କ'ଣ ଜାଣିଥିଲି ସେଇଟା ସୁଇପରଟା ବୋଲି? ମୁଁ ତ ଭାବିଲି ସେ ବଡ଼ ହସ୍ପିଟାଲରେ ବଡ଼ ଚାକିରିଟା କରିଛି, ମୁଁ କ'ଣ ଜାଣିଥିଲି ଏଇଟା ସୁଇପରଟା ବୋଲି? ଛାଡ଼େ, ଯାହା ହେଲା ହେଲା। ସେପଟେ ନନା ଅଛନ୍ତି, ଚୁପ୍ ରହ ଚୁପ୍ ରହ, ନନା ଶୁଣିବେ। ମୋ ଭଉଣୀଟା ଚୁପ୍ ରହ ଚୁପ୍ ରହ।
ଏଟା ଚାହା ନା କ'ଣ କରୁଛ କହିଲ? ହଁ ନା, ଗରମ ପାଣିଟା ଫୁଟେଇକି ଦେଇଦେଇଛ ନା, ଏଥିରେ ଚିନି ଅଛି ନା ଚାହା ପତି ଅଛି ନା କ୍ଷୀର ଅଛି। ଓହୋ, ସକାଳୁ ଚାହାଟା ହେଲେ ଟିକେ ଭଲସେ ଦିଅ। ଏ ଏ ଏ ଶ୍ୱଶୁର, ଇଆଡ଼ା ଇଆଡ଼ା, ତୁ ଇଆଡ଼ା ଦେଲୁ ଦେଲୁ, ସେ ଯନ୍ତ୍ର ଦେ, ତୋ ଦାନ୍ତ ଘଷା ଯନ୍ତ୍ରଟା ଦେ।
କ'ଣ
ହେ ଭଗବାନ, ଏତେ ପେଷ୍ଟ ଦେ ଦେ ଦେ, ଶ୍ୱଶୁର ପେଷ୍ଟ ଦେ ଦେ ଦେ। ଏରେ ଶ୍ୱଶୁର ପୁଅ, ତୁ ଥରକରେ ମୋର 60 ଦିନର ପେଷ୍ଟ ନେଇଯାଇଛୁ ପୁରା। ନେ ନେ ନେ, ଧ ଧ ଧ, ଏତିକି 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 ପେଷ୍ଟ ମୁଁ 4 ଦିନରେ ଚାରି ଚାରି ଥର ଲେଖାଏ ଘଷିଥାନ୍ତି। ଦ ଦ ଦ ଦ।
ଏ କ'ଣ
ପେଷ୍ଟ।
ନନା, କଞ୍ଜୁସ ଦେଖିଛି, ତୁମ ଭଳିଆ କଞ୍ଜୁସ ସଂସାରରେ ଦେଖିନି ମୁଁ।
ହଁ, ଦେଖିନୁ ତ? ଗୋଟିଏ ପିସ୍ ବା, ଗୋଟିଏ ପିସ୍ ଦେଖିଲୁ ଏଇଠି, ଭଲ କଥା।
ଧର ମୁଁ ତୁମ ପେଷ୍ଟ 40 ଟଙ୍କିଆ ପେଷ୍ଟ ନେଇ ଆଣିଛି, ମୁଁ କଥାବାର୍ତ୍ତା କରୁଛ।
ହଁ।
ବାଙ୍ଗାଲୋରରୁ ମୁଁ 200 ଟଙ୍କିଆ ପେଷ୍ଟ ପୁରା ଦାନ୍ତ ଘଷୁଛି, ଦାନ୍ତ ଦାନ୍ତ।
ହଁ, ତ ଗୋଷ୍ଠୀରେ ମହାଭାରତରେ ମାଗର ମୁହଁ, ତୋ ମୁହଁ ଦେଖିଲେ ଜଣା ପଡେ। ଏରେ, ସେଥିରେ ଦାନ୍ତ ସଫା ହୁଏ ତ?
ହଁ, ଦାନ୍ତ।
ନା ଆଉ କ'ଣ ସଫା ହୁଏ? ଦାନ୍ତ ତ।
ହଁ
ସେଇଥିରେ ଦାନ୍ତ ସଫା ହୁଏ, ଏଇଥିରେ ବି ଦାନ୍ତ ସଫା ହବ, ବୁଝିଲୁ? ସେତିକିରେ କାମ ସଫା। ଦ ଦ ଦ।
ନନା, ତୁମକୁ ଜୁହାର।
ହଁ, ଯା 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 ଯା।
ନାନୀ ନାନୀ ଲୋ।
ନାନୀ ନାନୀ କି ଗିନା ରେ, ଖାଲି ତ ନାଗିନ ଡ୍ୟାନ୍ସ କଲା, ଆଉ ଖାଲି ନାଗିନ ଡ୍ୟାନ୍ସ କଲା।